ଧାନ ଚାଷୀଙ୍କୁ ବହୁତ ବଡ଼ ଖୁସି ଖବର। ମୋହନ ସରକାରଙ୍କ ବଡ଼ ଘୋଷଣା। ଧାନ ଚାଷୀଙ୍କୁ ପ୍ରତି ହେକ୍ଟର ପିଛା ମିଳିବ 4000 ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଧାନ ଉତ୍ପାଦନକାରୀ ଚାଷୀମାନଙ୍କୁ ଧାନ କ୍ରୟ ଉପରେ ପ୍ରତି ହେକ୍ଟର 4000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଚାଷୀଙ୍କ କଲ୍ୟାଣ ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଚାଷୀମାନଙ୍କୁ ପୂର୍ବରୁ ଅନେକ ଉପହାର ଦିଆଯାଇଛି। ରାଜ୍ୟରେ ଗହମ କ୍ରୟ ପାଇଁ ପ୍ରତି କୁଇଣ୍ଟାଲ 2600 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଥିଲାବେଳେ ବର୍ତ୍ତମାନ ଧାନ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ମୋହନ ସରକାର। ଏହି ସମୟରେ ମୁଖ୍ୟମନ୍ତ୍ରୀ ହେକ୍ଟର ମୋହନ ଯାଦବ କହିଛନ୍ତି ଯେ ଧାନ ସଂଗ୍ରହ ଉପରେ ଯୋଗ୍ୟ ଧାନ ଉତ୍ପାଦନକାରୀ ଚାଷୀଙ୍କୁ ହେକ୍ଟର ପିଛା ଅତିରିକ୍ତ 4000 ଟଙ୍କା ପ୍ରଦାନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ସରକାର ଇସ୍ତାହାର ଅନୁଯାୟୀ ଜନକଲ୍ୟାଣ ପାଇଁ ନିରନ୍ତର ଗୁରୁତ୍ୱପୂର୍ଣ୍ଣ ଅଛି। ଏହା ପୂର୍ବରୁ ମଧ୍ୟ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରେ ରଖି ବେତୱା ନଦୀ ସଂଯୋଗକାରୀ ପ୍ରକଳ୍ପ ଉପରେ କାମ କରାଯାଉଛି। ଏହି ପ୍ରକଳ୍ପ କୃଷକମାନଙ୍କ ପାଇଁ ଉତ୍ପାଦନ ବୃଦ୍ଧି କରିବାରେ ମଧ୍ୟ ସହାୟକ ହେବ। ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ରାଜ୍ୟରେ ସମୃଦ୍ଧି ଏପରି ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ହେବ। ଧାନ ସଂଗ୍ରହ ପାଇଁ ପ୍ରୋତ୍ସାହନ ରାଶି ପାଇଁ ସେ ରାଜି ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ଗହମ ଉତ୍ପାଦନ ଚାଷୀମାନଙ୍କୁ ପ୍ରତି କୁଇଣ୍ଟାଲ ପାଇଁ 178 ଟଙ୍କା ଅତିରିକ୍ତ ବୋନସ ରାଶି ମଧ୍ୟ ଦିଆଯିବ। ସେ କହିଛନ୍ତି ଯେ ମୂଲ୍ୟ ସହାୟକ ଯୋଜନା ଅଧୀନରେ 2024 ମସିହାରେ 6.69 ଲକ୍ଷ ଟଙ୍କା ଦ୍ୱାରା 12.2 ଲକ୍ଷ ହେକ୍ଟର ଅଞ୍ଚଳରେ ଉତ୍ପାଦନ କରି ଚାଲିଛି। ମୁଖ୍ୟମନ୍ତ୍ରୀ କୃଷକ ମୋହନ ଯୋଜନାରେ ଧାନ ଉତ୍ପାଦନକାରୀ ଚାଷୀଙ୍କୁ ହେକ୍ଟର ପିଛା 4000 ଟଙ୍କା ଲାଭ ପାଇ ଏହା ଯୋଗୁଁ ରାଜ୍ୟର ଚାଷୀମାନଙ୍କୁ 488 କୋଟି ଟଙ୍କାର ଅତିରିକ୍ତ ଲାଭ ପାଇବେ। ମୁଖ୍ୟମନ୍ତ୍ରୀ ହେକ୍ଟର ଯାଦବ କହିଛନ୍ତି ଯେ ଗହମ ଉତ୍ପାଦନକାରୀ ଚାଷୀମାନଙ୍କୁ 2425 ଟଙ୍କା ସହାୟକ ମୂଲ୍ୟ ସହିତ ପ୍ରତି କୁଇଣ୍ଟାଲ 175 ଟଙ୍କା ବୋନସ ମିଳିବ। ଏହିପରି ଭାବରେ ଗହମ ସଂଗ୍ରହ ଉପରେ ପ୍ରତି କୁଇଣ୍ଟାଲ ପାଇଁ 2600 ଟଙ୍କା ମିଳିବ। ଚଳିତ ରାଜ୍ୟରେ 80 ଲକ୍ଷ ମେଟ୍ରିକ ଟନ୍ ଗହମ ସଂଗ୍ରହ ଆକଳନ କରାଯାଇଛି। ପ୍ରତି କୁଇଣ୍ଟାଲ ପାଇଁ 175 ଟଙ୍କା ବୋନସ ପାଇଁ ରାଜ୍ୟରେ ଚାଷୀମାନଙ୍କୁ 1400 କୋଟି ଟଙ୍କାର ଅତିରିକ୍ତ ଲାଭ ପାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।